ସ୍ୱାଗତ। ସ୍ତ୍ରୀକୁ ହତ୍ୟା କଲା ସ୍ୱାମୀ। ରାୟଗଡ଼ା ଜିଲ୍ଲା କତାଗୁଡ଼ା ଗାଁରେ ବିଭତ୍ସ ହତ୍ୟାକାଣ୍ଡ ଦେଖିବାକୁ ମିଳିଛି। ପରକୀୟା ପ୍ରୀତି ସନ୍ଦେହରେ ଗତକାଲି ରାତିରେ ସ୍ତ୍ରୀକୁ ରାଧା କୌଶଲ୍ୟାକୁ ଟାଙ୍ଗିଆରେ ହାଣି ହତ୍ୟା କଲା ସ୍ୱାମୀ ନୀଳକଣ୍ଠ। ଆଜି ସକାଳୁ ଏନେଇ ଖବର ପାଇ କଲ୍ୟାଣସିଂହପୁର ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଚଳାଇଛି। ସୈତାନ ସ୍ୱାମୀ ନୀଳକଣ୍ଠ କୌଶଲ୍ୟାକୁ ଅଟକ ରଖି ପୋଲିସ ପଚରାଉଚରା କରୁଛି। ତେବେ ଯାହା ସୂଚନା ଅଛି, ପରକୀୟା ପ୍ରୀତିକୁ କେନ୍ଦ୍ରକରି ଏଭଳି ଜଘନ୍ୟ ହତ୍ୟାକାଣ୍ଡ ଘଟିଛି। ପରକୀୟା ପ୍ରୀତିକୁ କେନ୍ଦ୍ରକରି ଯେଉଁ ହତ୍ୟାକାଣ୍ଡ ଘଟିଛି ରାୟଗଡ଼ାରେ ଦେଖିବାକୁ ମିଳିଛି କତାଗୁଡ଼ା ଗାଁରେ। କତାଗୁଡ଼ାରେ ସ୍ତ୍ରୀ ରାଧା କୌଶଲ୍ୟା କୁ ଯେଭଳି ଭାବରେ ସନ୍ଦେହ କରାଯାଇଛି ତାଙ୍କ ସ୍ୱାମୀଙ୍କ ତରଫରୁ, ସ୍ୱାମୀ ଯଦି କହିବା କତାଗୁଡ଼ା ଗାଁରେ ଏଭଳି ହତ୍ୟାକାଣ୍ଡ କରିଛି ନୀଳକଣ୍ଠ, ଯେ ସ୍ୱାମୀ ନୀଳକଣ୍ଠ କୌଶଲ୍ୟା ସ୍ତ୍ରୀ ରାଧା କୌଶଲ୍ୟାକୁ ଟାଙ୍ଗିଆରେ ଆଣି ହତ୍ୟା କରିଛି। ଏଇଥିପାଇଁ କାରଣ ରାଧା କୌଶଲ୍ୟାଙ୍କର ଅନ୍ୟ କାହା ସହିତ ସମ୍ପର୍କ ଥିବା ସନ୍ଦେହ କରିଥିଲେ ନୀଳକଣ୍ଠ। ପରବର୍ତ୍ତୀ ପର୍ଯ୍ୟାୟରେ ରାଧାଙ୍କୁ ବୁଝେଇବା ପାଇଁ ଚେଷ୍ଟା କରିଥିଲେ, କିନ୍ତୁ ରାଧା ହୁଏତ ଶୁଣି ନଥିଲେ ଏବଂ ଏ ଘଟଣାକୁ ନେଇ ଉତ୍କ୍ଷିପ୍ତ ହୋଇଥିଲେ ନୀଳକଣ୍ଠ। ପରବର୍ତ୍ତୀ ପର୍ଯ୍ୟାୟରେ ତାଙ୍କ ସ୍ତ୍ରୀକୁ ବିଭତ୍ସ ଭାବେ ହତ୍ୟା କରିଛନ୍ତି ଟାଙ୍ଗିଆରେ ହାଣି। ବର୍ତ୍ତମାନ ଗଜମୋହନ ଗରଡ଼ି ଅଧିକ ସୂଚନା ଦେବା ପାଇଁ ଆମ ସହିତ ଅଛନ୍ତି। ଗଜମୋହନ, ଘଟଣାସ୍ଥଳରେ ପୋଲିସ ପହଞ୍ଚିଛନ୍ତି, ଅଧିକ ସୂଚନା କଣ ବର୍ତ୍ତମାନ?
ଦେଖନ୍ତୁ ସ୍ୱାତି, ଆମେ ଯଦି କହିବା ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ଥାନା ଅନ୍ତର୍ଗତ କତାଗୁଡ଼ା ଗ୍ରାମରେ ଯେଉଁଭଳି ଘଟଣା ଘଟିଛି ଯେ ପରକୀୟା ପ୍ରୀତିକୁ କେନ୍ଦ୍ରକରି ନିଜ ସ୍ତ୍ରୀକୁ ଏକ ଧାରୁଆ ଅସ୍ତ୍ରରେ ହତ୍ୟା କରିଛନ୍ତି ସ୍ୱାମୀ ନୀଳକଣ୍ଠ। ମୃତକ ହେଲେ ରାଧା କୌଶଲ୍ୟା। ବିଳମ୍ବିତ ରାତିରେ ଅନ୍ୟ କାହା ସହ ସମ୍ପର୍କ ଥିବା ନେଇ ସେ ସନ୍ଦେହ ଦୀର୍ଘ ଦିନରୁ କରିକି ଆସୁଥିଲେ ଏବଂ ତାଙ୍କୁ ମଧ୍ୟ ବୁଝେଇବାକୁ ଚେଷ୍ଟା କରିଥିଲେ, କିନ୍ତୁ ଆଜି ବିଳମ୍ବିତ ରାତିରେ ମୃତକ ରାଧା କୌଶଲ୍ୟା ସେ ଅନ୍ୟତ୍ର ଚାଲି ଯାଇଥିଲେ ଏବଂ ବିଳମ୍ବିତ ରାତିରେ ଘରକୁ ଫେରିବା ପରେ ଯୋଉ ସ୍ୱାମୀ, ଅଭିଯୁକ୍ତ ସ୍ୱାମୀ ଉତ୍କ୍ଷିପ୍ତ ହେଇଥିଲେ ଏବଂ ଏହାପରେ ତାଙ୍କୁ ଧାରୁଆ ଅସ୍ତ୍ର ସାହାଯ୍ୟରେ ହତ୍ୟା କରିଛନ୍ତି। ହତ୍ୟା କରିବା ପରେ ଘଟଣାସ୍ଥଳରେ ହିଁ ରାଧାଙ୍କର ମୃତ୍ୟୁ ଘଟିଛି। ତେବେ ସକାଳୁ ହେବା ପରେ ଅଡ଼ୋଶୀ ପଡ଼ୋଶୀ ଲୋକ ଜାଣିବା ପରେ ଜାଣିଥିଲେ ଏବଂ ଏହାପରେ ସ୍ଥାନୀୟ ପୋଲିସକୁ ମଧ୍ୟ ସୂଚନା ଦିଆଯାଇଥିଲା। ସୂଚନା ଦେବା ପରେ ବର୍ତ୍ତମାନ ଘଟଣାସ୍ଥଳରେ ସ୍ଥାନୀୟ କଲ୍ୟାଣସିଂହପୁର ଥାନା ପୋଲିସ ପହଞ୍ଚିଛନ୍ତି ଏବଂ ଶବକୁ ଜବତ କରିବା ସହ ହତ୍ୟାକାରୀ ଅଭିଯୁକ୍ତ ସ୍ୱାମୀକୁ ବର୍ତ୍ତମାନ ଅଟକ ରଖି ପଚରା ଉଚରା କରୁଛନ୍ତି। ଅନ୍ୟପଟେ ଯୋଉ ଶବକୁ ଜବତ କରାଯାଇଛି, କିଭଳି ଭାବରେ ହତ୍ୟା କରାଗଲା ଏବଂ କାହିଁକି ହତ୍ୟା କରାଗଲା, ଏନେଇ ମଧ୍ୟ ପୋଲିସ ବର୍ତ୍ତମାନ ଛାନଭିନ ଆରମ୍ଭ କରିଛି। ଏବଂ ଅନ୍ୟପଟେ ଯୋଉ ମର ଶରୀରକୁ ମଧ୍ୟ ଗୋଟେ ପ୍ରକାର ଉଦ୍ଧାର କରିବା ପରେ ବ୍ୟବଚ୍ଛେଦ ପାଇଁ ମଧ୍ୟ ପଠାଯିବ। ତେବେ ଯାହା ଚର୍ଚ୍ଚା ହଉଛି କି ଅଭିଯୁକ୍ତ ସ୍ୱାମୀ ମଧ୍ୟ ଯାହା ଲୋକଙ୍କୁ କହୁଥିଲେ କି ତାଙ୍କ ସ୍ତ୍ରୀ ଅନ୍ୟ କାହା ସହ ସମ୍ପର୍କ ରଖିଥିଲେ ଏବଂ ଦୀର୍ଘ ଦିନରୁ ସେ ବୁଝେଇବା ମଧ୍ୟ ଚେଷ୍ଟା କରିଥିଲେ, କିନ୍ତୁ ତାଙ୍କ ସ୍ତ୍ରୀ ତାଙ୍କ କଥାକୁ ବୁଝି ନଥିଲେ ଏବଂ ଆଜି ଯୋଉ ବିଳମ୍ବିତ ରାତିରେ ସିଏ ଅନ୍ୟ କୋଉଥର ଚାଲି ଯାଇଥିଲେ, ସ୍ୱାମୀ ବାରମ୍ବାର ଖୋଜାଖୋଜି କରିଥିଲେ, କିନ୍ତୁ ତାପରେ ମଧ୍ୟ ଜାଣିପାରିନଥିଲେ। ଶେଷରେ ସ୍ତ୍ରୀ ଭୋର 4ଟାରୁ 3ଟା ସମୟରେ ଘରକୁ ଫେରିବା ସମୟରେ ସ୍ୱାମୀ ଗୋଟେ ପ୍ରକାର ଉତ୍କ୍ଷିପ୍ତ ହେଇଥିଲେ ଏବଂ ଧାରୁଆ ଅସ୍ତ୍ର ସାହାଯ୍ୟରେ ତାଙ୍କୁ ହତ୍ୟା କରିଛନ୍ତି। ହତ୍ୟା କରିବା ପରେ ତାଙ୍କର ମୃତ୍ୟୁ ଘଟିଛି। ଯାହା କୁହାଯାଉଛି କି ଟାଙ୍ଗିଆ ସାହାଯ୍ୟରେ ହତ୍ୟା କରାଯାଇଥିବା ମଧ୍ୟ ଅନୁମାନ କରୁଛି ପୋଲିସ। ଯେହେତୁ ବର୍ତ୍ତମାନ ସେଇ ସ୍ୱାମୀ ମଧ୍ୟ ଜଣେ ବିକଳାଙ୍ଗ, ତାଙ୍କର ଗୋଟେ ହାତ ମଧ୍ୟ ଠିକରେ କାମ କରେନି। ତେଣୁ ଗୋଟେ ପ୍ରକାର ଦୀର୍ଘ ଦିନରୁ ବୁଝେଇ ଆସୁଥିଲେ, କିନ୍ତୁ ରାଧା, ମୃତକ ରାଧା ତାଙ୍କ ସ୍ତ୍ରୀ ତାଙ୍କ କଥାକୁ ଗ୍ରହଣ କରିନଥିଲେ, ଯାହାକୁ ନେଇ ଆଜି ସେ ଉତ୍କ୍ଷିପ୍ତ ହୋଇ ବିଳମ୍ବିତ ରାତିରେ ଏଇଭଳି ହତ୍ୟାକାଣ୍ଡ, ଜଘନ୍ୟ ହତ୍ୟାକାଣ୍ଡ ଘଟିଛି। ବର୍ତ୍ତମାନ ପୋଲିସର ଛାନଭିନ ଆରମ୍ଭ ଏବଂ ଘଟଣାକୁ ନେଇ ତଦନ୍ତ କରାଯାଇଛି, ଆରମ୍ଭ ହୋଇଯାଇଛି ଯେ କୋଉ କାରଣକୁ ନେଇ ହତ୍ୟା କରାଗଲା, କେମିତି ହତ୍ୟା କରାଗଲା, କୋଉ ସାହାଯ୍ୟରେ ହତ୍ୟା କରାଗଲା, ଏନେଇ ପୋଲିସ ମଧ୍ୟ ଛାନଭିନ ଆରମ୍ଭ କରିବା ସହ ଯୋଉ ସାହି ବାସିନ୍ଦା ରହିଛନ୍ତି ସେମାନଙ୍କୁ ମଧ୍ୟ ପଚରା ଉଚରା କରାଯାଉଛି। ଯେହେତୁ ପୂର୍ବରୁ ଉଭୟଙ୍କ ମଧ୍ୟରେ ଯୋଉ ପରକୀୟା ପ୍ରୀତିକୁ ନେଇ ଉଭୟଙ୍କ ମଧ୍ୟରେ ଅନେକ ବାର ଝଗଡା ଝାଟି ହେଇଥିବା ମଧ୍ୟ ଯାହା ଗ୍ରାମବାସୀ କହିବା କଥା। ତେଣୁ ଦୀର୍ଘ ଦିନ ହେଲା ଯେ ପରସ୍ପର ମଧ୍ୟରେ ଗୋଟେ ପରକୀୟା ପ୍ରୀତିକୁ ନେଇ ତାଙ୍କର ସନ୍ଦେହ ସୃଷ୍ଟି ହେଇଥିଲା ଏବଂ ସେ ସ୍ତ୍ରୀ ଅନ୍ୟ କାହାର ସମ୍ପର୍କ ରଖିଥିବା ମଧ୍ୟ ସେ ଦୀର୍ଘ ଦିନରୁ
ଘଟଣାକୁ ନେଇ ଆଜି ଉଗ୍ର ରୂପ ଧାରଣ କରିଛି ଏବଂ ନୀଳକଣ୍ଠ ତାଙ୍କ ସ୍ତ୍ରୀକୁ ହତ୍ୟା କରିଛନ୍ତି। ଧନ୍ୟବାଦ ବର୍ତ୍ତମାନର ସୂଚନା ପାଇଁ ଗଜମୋହନ।